ଆଣିଦେଲା ଦୁଃଖ। ଗୁଜୁରାଣ ପାଇଁ ଜାତୀୟ ସ୍ତରର ଫୁଟବଲ ତାରକା ଏବେ ଦିନ ମଜୁରିଆ। ଜୀବନ ବଞ୍ଚାଇବାକୁ ମୁଲିଆ ସାଜିଲେ ଉଦୀୟମାନ ପ୍ରତିଭା। କିଛିଦିନ ତଳେ ମାଙ୍କ ମୃତ୍ୟୁ ପରେ ରୋଗିଣା ବାପାଙ୍କ ଚିକିତ୍ସା ଓ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସେ ଆଜି ପର ଘରେ ମୂଲ ଲାଗୁଛନ୍ତି। କେତେବେଳେ ରାଜମିସ୍ତ୍ରୀ କାମ ତ ଆଉ କେତେବେଳେ ବିଲବାଡ଼ି କାର୍ଯ୍ୟକୁ ଆଦରି ନେବାକୁ ବାଧ୍ୟ ହୋଇଛନ୍ତି ଏହି ପ୍ରତିଭାବାନ କ୍ରୀଡ଼ାବିତ୍। ଦିନକୁ 250 ଟଙ୍କା ମଜୁରୀରେ ପର ଘରେ କାମ କରୁଛନ୍ତି ଲକ୍ଷ୍ମୀ।
ଏମାନଙ୍କର ବିଲରେ କଟିକି ଆଣୁଛି ପଇସା, ବାପାଙ୍କ ମେଡ଼ିସିନ ଯୋଗାଇ ଦିଆଯାଉଛି। ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି କି ମୋ ପାଇଁ କିଛି ସହାୟତାର ହାତ ବଢ଼େଇଲେ ମୁଁ ଆଗକୁ ଓଡ଼ିଶାର ନାଁ ବି କରନ୍ତି, ନିଜ ଅଞ୍ଚଳର ନାଁ ବି କରିବି।
ତାପରେ ନିଜର ପାରିବାରିକ ଗୁଜୁରାଣ ମେଣ୍ଟାଇବା ପାଇଁ ତାକୁ ବାଧ୍ୟ କରିଛି ବିଲରେ ଖଟିବା ପାଇଁ। ଦାବି ଏହା ରହିବ ଯେ ଯଦି କୌଣସି ତାକୁ ସହଯୋଗର ହାତ ବଢ଼ାଯାଏ, ଯେ ତାକୁ କୌଣସି ଥଇଥାନ, ଯେହେତୁ ସରକାରଙ୍କର ରହୁଛି ଖେଳାଳିମାନଙ୍କର ବହୁତ ଜିନିଷ ରହୁଛି, ତାକୁ ଯଦି କରାଯାଏ ତାହେଲେ ସେ ଆଗକୁ ମଧ୍ୟ ଯାଇପାରିବ ଏବଂ ନିଜର କ୍ୟାରିୟର ଗଢ଼ିବା ସହିତ ଜାତୀୟ ସ୍ତର ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ପହଞ୍ଚିପାରିବ।
ପିଲାବେଳୁ ଲକ୍ଷ୍ମୀଙ୍କର ଫୁଟବଲ ଖେଳ ପ୍ରତି ରହିଥିଲା ରୁଚି। ତେଣୁ ସ୍କୁଲରେ ପଢ଼ିବା ସମୟରୁ ସେ ଫୁଟବଲ ଖେଳ ଆରମ୍ଭ କରିଥିଲେ। ପରେ ଲକ୍ଷ୍ମୀ ବ୍ଲକ ଓ ଜିଲ୍ଲାସ୍ତରରେ ଖେଳିବାକୁ ମନୋନୀତ ହୋଇଥିଲେ। ରାଜ୍ୟସ୍ତରରେ ମନୋନୀତ ହେବା ପରେ କଳିଙ୍ଗ ଷ୍ଟାଡିୟମରେ ଥିବା ସ୍ପୋର୍ଟସ ହଷ୍ଟେଲରେ ରହି ସେ ଖେଳ ଆରମ୍ଭ କରିଥିଲେ। ଲକ୍ଷ୍ମୀ 2011ରେ ପ୍ରଥମ ଥର ରାଜ୍ୟ ପାଇଁ ଖେଳିଥିଲେ। ଏହା ପରଠାରୁ ସେ ରାଜ୍ୟ ପାଇଁ ଗୋଟିଏ ପରେ ଗୋଟିଏ ଗୌରବ ଆଣିଥିଲେ। ଏସବୁ ଖେଳରେ ନିଜର ଆଶାତୀତ ପାରଦର୍ଶିତା ଦେଖାଇ ପ୍ରଶଂସିତ ମଧ୍ୟ ହୋଇଥିଲେ।
ଏମିତି ଓଡ଼ିଶା ପାଇଁ ବି ଖେଳିଛି, ସେ ବାହାରେ ଯାଇ ପାଠ ପଢ଼ିଛି ଆଉ ସେପଟେ ବି ବହୁତ ଭଲ ଖେଳିଛି। ଆଉ ଏବେ ତାଙ୍କ ଘର ପରିସ୍ଥିତି ଠିକ୍ ନାହିଁ, ତାଙ୍କ ବାବାଙ୍କ ଦେହ ବି ଭଲ ନାହିଁ, ଆଉ ତାଙ୍କ ବାବାଙ୍କ ଦେହ ଟିକେ ରୋଗ, ସେ ସେଥିପାଇଁ ଲୋକମାନଙ୍କର ଦିନ ମଜୁରିଆ କରିକି ତାଙ୍କ ବାବାଙ୍କ ପାଇଁ ମେଡ଼ିସିନ ଆଣିକି ଘର ଚଳାଉଛନ୍ତି। ସେଥିପାଇଁ ସେ ଠିକ୍ସେ ପାଠ ବି ପଢ଼ି ପାରୁନାହାନ୍ତି ଆଉ ଖେଳିବାକୁ ବି ଯାଇପାରୁନାହାନ୍ତି।
ଆମର ବି ବହୁତ ଆଶା ଅଛି, ଝିଅଟି ଯେହେତୁ ଆଦିବାସୀ ଝିଅଟା ଯଦି ଏତେ ଆଗକୁ ତାର ସପନ ଦେଖିଛି ବି ମୁଁ ଆଗକୁ ବହୁତ ଆଗକୁ ଯିବି ବୋଲି, ଆଉ ଦୁଃଖ କଷ୍ଟ ହଉ ମୁଁ ପଛିଆ ଏମିତି ମୂଲ ଲାଗିକି ନିଜର ଇଏ କରିକି ମୁଁ ଆଗକୁ ଯିବି ବୋଲି ବହୁତ ଚେଷ୍ଟା କରୁଛି। କିନ୍ତୁ ସରକାର ଯଦି ସାହାଯ୍ୟ ସହଯୋଗ କରନ୍ତେ ସିଏ ବହୁତ କିଛି କରିପାରନ୍ତା ଆଗକୁ।
ଲକ୍ଷ୍ମୀଙ୍କ ଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କୁ ତୁରନ୍ତ ସହାୟତା ଓ ଖେଳ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁର ବିକ୍ରମ କେଶରୀ ସାହୁ, ନନ୍ଦିଘୋଷ ଟିଭି।